ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତର ବାରିଆଘାଟ ଗ୍ରାମର ସ୍ଥିତି ଅତି ଦୟନୀୟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତର ବାରିଆଘାଟ ଗ୍ରାମରେ ନାହିଁ ନଥିବା ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ସୁଦୂର ନବରଙ୍ଗପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରୁ ପ୍ରାୟ 35 କିଲୋମିଟର ଦୂରରେ ଥିବା ଏହି ଗ୍ରାମ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତଠାରୁ ଅଲଗା ଥିବା ଅନୁଭୂତ ହେଉଛି। ପୋଡ଼ାଗଡ଼ ଡ୍ୟାମ୍ଠାରୁ 200 ମିଟର ଦୂରରେ ଏହି ଗ୍ରାମରେ ଅନେକ ପରିବାର ବସବାସ କରୁଥିବା ବେଳେ ଏହି ଗ୍ରାମକୁ ଗମନାଗମନ, ପାନୀୟ ଜଳ, ଶିକ୍ଷା, ଅଙ୍ଗନବାଡ଼ି, ବାର୍ଦ୍ଧକ୍ୟ ଭତ୍ତା ଆଦି ସରକାରୀ ଯୋଜନା ଏହି ଗ୍ରାମର ଲୋକ ସରକାରଙ୍କଠାରୁ ପାଇପାରିନାହାନ୍ତି। ଦୁଃଖର ବିଷୟ ଏହିକି ଯେ ଇନ୍ଦ୍ରାବତୀ ଜଳସେଚନ ବିଦ୍ୟୁତ୍ ପ୍ରକଳ୍ପ ଦ୍ୱାରା ସାରା ରାଜ୍ୟକୁ ବିଦ୍ୟୁତ୍ ଯୋଗାଇ ଦିଆଯାଉଥିବା ଏହି ପ୍ରକଳ୍ପ ଅଞ୍ଚଳର ଲୋକେ ଦୀର୍ଘ 40 ବର୍ଷରୁ ଅଧିକା ସମୟ ବସବାସ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହି ଗ୍ରାମରେ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ବାବୁଙ୍କ ପକ୍କା ଘରଟିଏ କାହାରିକୁ ମିଳିବା ଜଣାପଡ଼ୁନାହିଁ। ଏହି ଗ୍ରାମର ଲୋକେ ଗ୍ରାମଠାରୁ 500 ମିଟର ଦୂରସ୍ଥ ପାହାଡ଼ ଫାଟି ଗଡ଼ି ଯାଉଥିବା ଝରଣା ପାଣିକୁ ନିଜର ନିତ୍ୟ ବ୍ୟବହାର ପାଇଁ, ପାନୀୟ ଓ ରନ୍ଧନ କ୍ରିୟା ପାଇଁ ନିଅନ୍ତି। ଏହି ପାଣିରେ ମାଛ, କଙ୍କଡ଼ା, ପୋକ ଜୋକ ସୁଲୁବୁଲୁ ଥିବାବେଳେ ମଧ୍ୟ ପ୍ରାୟ 20 ମିଟର ପାହାଡ଼ ଗଡ଼ାଣିଆରୁ ଏହି ପାଣି ମୁଣ୍ଡରେ ବହି ପାହାଡ଼ ପଥର ଉପରୁ ଉଠିବା ବଡ଼ କଷ୍ଟକର ହୋଇପଡ଼ୁଛି। ଏହି ପରିପ୍ରେକ୍ଷୀରେ ସରକାର ଅତି ଶୀଘ୍ର ସମସ୍ତ ସରକାରୀ ଯୋଜନା ଗ୍ରାମବାସୀଙ୍କୁ ପ୍ରଦାନ କରିବାକୁ ଏହି ଗ୍ରାମର ଲୋକେ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।